ଏଥିରେ ପାଖାପାଖି 884 କ୍ରୀଡ଼ାବିତ୍ ତଥା କୋଚ୍ ତଥା ଅନ୍ୟାନ୍ୟ ମ୍ୟାନେଜରଙ୍କ ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ସେଥିରୁ 48 ଜଣ କ୍ରୀଡ଼ାବିତ୍ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ଯେଉଁ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ହେବାକୁ ଯାଉଛି, ସେଥିରେ ଭାଗ ନେବେ। ଇଏ କେବଳ ଗୋଟେ ଚାମ୍ପିଅନସିପ୍ ନୁହେଁ, ଇଏ କେବଳ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ବରଂ ଇଏ ଗୋଟେ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍। ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍ ସାମାନ୍ୟ ପିଲାମାନଙ୍କୁ ଅତି ଛୋଟ ବୟସରୁ ବାଛିକି ସେମାନଙ୍କୁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଉଛି ଏବଂ ଯେଉଁମାନେ ଜାତୀୟ ସ୍ତରରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବେ, ସେମାନଙ୍କ ଉପରେ ମଧ୍ୟ ଉଭୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ କ୍ରୀଡ଼ା ବିଭାଗ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଆମେ ସ୍ପୋର୍ଟସ୍ ହଷ୍ଟେଲକୁ ଆଣିବୁ। ସ୍ପୋର୍ଟସ୍ ହଷ୍ଟେଲରେ ଯେଉଁମାନେ ଅତ୍ୟନ୍ତ ଭଲ କରିବେ, ସେମାନଙ୍କୁ ମଧ୍ୟ HPC ଗୁଡ଼ିକୁ ନିଆଯିବ, ଯେଉଁଟାକୁ ହାଇ ପରଫର୍ମାନ୍ସ ସେଣ୍ଟର କୁହାଯାଉଛି। ଏଥିରେ ଆନ୍ତର୍ଜାତୀୟ ସ୍ତରର କୋଚ୍ମାନଙ୍କ ଠାରୁ ଆରମ୍ଭ କରିକି physio, masseur, mental health consultant ସମସ୍ତେ ରହିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଏ ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ ହେଉଛି, ମୁଁ ଲକ୍ଷ୍ୟ କରିପାରୁଛି ଆଗାମୀ ଦିନମାନଙ୍କରେ ଓଡ଼ିଶାର କ୍ରୀଡ଼ାବିତ୍ ମାନେ ଭାରତ ବର୍ଷକୁ ଆନ୍ତର୍ଜାତୀୟ ମଞ୍ଚରେ ପ୍ରତିନିଧିତ୍ୱ କରିବେ।